ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଛୁଆ, ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ସାହିତ୍ୟର ଗଳ୍ପ ରୂପନାରାୟଣ ଶାହ ବିଷୟରେ ଆଲୋଚନା କରିବା। ଅଖିଳ ପଟ୍ଟନାୟକଙ୍କ ଦ୍ୱାରା ରଚିତ ରୂପନାରାୟଣ ଶାହର ମୁଁ ଗୋଟିଏ ଭିଡ଼ିଓ ଛୁଆ ବନେଇଥିଲି ଏବଂ ସେଇ ଭିଡ଼ିଓରେ ମୁଁ ଡିଟେଲ୍ସ ଗପଟି ବିଷୟରେ ଆଲୋଚନା କରିଥିଲି। ଆଜି ମୁଁ ଏଇ ଭିଡ଼ିଓଟି ବନାଉଛି 2025 ଯେଉଁ ଫାଇନାଲ ପରୀକ୍ଷା ଆଗକୁ ଅଛି, ବିଜ୍ଞାନ, ବାଣିଜ୍ୟ, ସାହିତ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ମୁଁ ବଛା ବଛା କିଛି MCQ ନେଇ ଆସିଛି ରୂପନାରାୟଣ ସାହାର, ଯିଏକି ଫାଇନାଲ ପରୀକ୍ଷାର ଛୁଆ ସୁନିଶ୍ଚିତ ଆସିବ। ଆଜି ମୁଁ ଏଇ MCQ ଗୁଡ଼ିକୁ ଡିସ୍କସନ୍ କରିବି ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇ ରୂପନାରାୟଣ ଶାହ ବିଷୟର 2 ମାରିକିଆ, 3 ମାରିକିଆ ଓ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଅପସନ୍ ପେସ୍ତା, ଗହମ, ବାଜରା, ବାଦାମ। ଉତ୍ତର ହେଉଛି ପିଲାମାନେ, ଗହମ। ନୌକାର ପାଲ କେତେ ଫଣା ବାସୁକି ପରି ନହିଁ ଯାଇ ଉପରକୁ ଉଠିଥିବ ବୋଲି କୁହାଯାଇଛି? ସପ୍ତଫେଣା, ଶତଫଣା, ସହସ୍ର ଫଣା, ସହସ୍ରାଧିକ ଫଣା। ଉତ୍ତର ହେଉଛି ସହସ୍ର ଫଣା। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? Option police officer, military major, professor, military ଡାକ୍ତର। ଉତ୍ତର ହେଉଛି ପିଲାମାନେ, ମିଲିଟାରୀ ଡାକ୍ତର। କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର କର୍ପୋରେସନ, ପୋଲିସ ଷ୍ଟେସନ, ମାଜିଷ୍ଟ୍ରେଟ। ଉତ୍ତର ହେଉଛି ପିଲାମାନେ, କର୍ପୋରେସନ। କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡିଅଟ୍? ଅପସନ୍ ବାପା, ବଡ଼ ଭାଇ, ଦାଦା, ମା। ଉତ୍ତର ହେଉଛି ଦାଦା। ଦାଦା ନେଇ ଛୁଆ, ଏଠି ବଡ଼ ଭାଇ ହବ। ତାଙ୍କ ବଡ଼ ଭାଇ ବିରାଟ କହିବ, ବଡ଼ ଭାଇ କହିଥିଲେ କ'ଣ ନା ଇଡିଅଟ୍ ବୋଲି। ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବାର ଲକ୍ଷ୍ୟ ବେଳେ ଅଶୋକଙ୍କ ବୟସ କେତେ ଥିଲା? 12, 11, 10, 8। ଉତ୍ତର ହେଉଛି 10। ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପତ୍ର ପରି, ବରପତ୍ର ପରି, କଦଳୀ ପତ୍ର ପରି, ଅଶ୍ୱତ୍ଥ ପତ୍ର ପରି। ଉତ୍ତର ହେଉଛି ପିଲାମାନେ, ଅଶ୍ୱତ୍ଥ ପତ୍ର ପରି। ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ ମାଷ୍ଟର ଥିଲେ? ଅପସନ୍ 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। ଉତ୍ତର ହେଉଛି 5 ଟଙ୍କା। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ବିବେକ, ବିଚାର, ଜ୍ଞାନ, ସତ୍ୟ। ଉତ୍ତର ହେଉଛି ସତ୍ୟ। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ପିକ ଛଞ୍ଚୁ ପରି, ଚିଲ ଛଞ୍ଚୁ ପରି, କାକ ଛଞ୍ଚୁ ପରି, ଶୁକ ଛଞ୍ଚୁ ପରି। ଉତ୍ତର ହେଉଛି ପିଲାମାନେ, ଶୁକ ଛଞ୍ଚୁ ପରି। ଅଶୋକଙ୍କର ଡାକ ନାମ କ'ଣ ଥିଲା? ମନୁ, ମୁନ୍ନା, ଚିନା, କାନ୍ନା। ନା ମୁନ୍ନା ଥିଲା। ଏବେ ପିଲାମାନେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯେ କାହାର ନାମ ମନୁ ଦିଆଯାଇଥିଲା? କୁକୁର ଛୁଆ, ବଣି ଛୁଆ, ପାତି ମାଙ୍କଡ଼ ଛୁଆ, ପୋଷା ବିଲେଇ ଛୁଆ। ଉତ୍ତର ହେଉଛି ପିଲାମାନେ ଯେ ପାତି ମାଙ୍କଡ଼ ଛୁଆ। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ପକୁଡ଼ି, ଉପମା, ସନ୍ଦେଶ, ହାଲୁଆ। ଉତ୍ତର ହେଉଛି ହାଲୁଆ। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହୀ, ସମର୍ଥକ, ପୁରୋଧା, ପଳାତକ। ଉତ୍ତର ହେଉଛି ପୁରୋଧା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। ଉତ୍ତର ହେଉଛି 13 ଟଙ୍କା। ମାଷ୍ଟରଜୀ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? Option pleurisy, dysentery, diabetes, pneumonia. ଉତ୍ତର ହେଉଛି ପ୍ଲୁରେସି। ମାଷ୍ଟରଜୀଙ୍କର ପୁଅର ନାମ କ'ଣ ଥିଲା? ଅପସନ୍ ରାମଗୋପାଳ, ରାମଦୁଲାଲ, ରାମଶରଣ, ରାମ ମନୋହର। ଉତ୍ତର ହେଉଛି ରାମଶରଣ। ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ରୂପା, ସୁନା, ହୀରା, ପଦ୍ମ। ଉତ୍ତର ହେଉଛି ରୂପା।
ମାଷ୍ଟରଜୀ ତାଙ୍କ କାହାଣୀର କେଉଁ ସିଂହ କଥା କହିଥିଲେ? ଅପସନ୍ ଚେକୋସ୍ଲୋଭାକିଆ, ଆଲେକ୍ଜାଣ୍ଡ୍ରିଆ, ଆଣ୍ଡ୍ରୋସିଲସ୍, କାଲିଫର୍ଣ୍ଣିଆ। ଉତ୍ତର ହେଉଛି ଆଣ୍ଡ୍ରୋସିଲସ୍। କାହାର ଭୀର ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀ, ପ୍ରଶାସକର, ବିଶ୍ୱାସଘାତକର, ଅବିବେକର। ଉତ୍ତର ହେଉଛି ହତ୍ୟାକାରୀ। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା କଥା ଅଶୋକଙ୍କର ମନେ ହୋଇଛି? ପ୍ରାଥମିକ ଶିକ୍ଷା, ଉପଯୁକ୍ତ ଶିକ୍ଷା, ନୈତିକ ଶିକ୍ଷା, ମାଧ୍ୟମ ଶିକ୍ଷା। ଉତ୍ତର ହେଉଛି ପ୍ରାଥମିକ ଶିକ୍ଷା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଅଛି, ରୂପ ନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ଅପସନ୍ ଗୁଡ୍ ଫ୍ରାଇଡେ ଛୁଟି, ଖ୍ରୀଷ୍ଟମାସ ଛୁଟି, ନ୍ୟୁ ଇୟର ଛୁଟି, ଏକ୍ସମାସ ଛୁଟି। ପିଲାମାନେ, ଉତ୍ତର ହେଉଛି ଖ୍ରୀଷ୍ଟମାସ ଛୁଟି। ଦ୍ୱିତୀୟ କ୍ୱେଶ୍ଚନ୍ ସେ କହିଛି, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ତିରୁପତି, ବୃନ୍ଦାବନ, ମଥୁରା, ବନାରସ। ପିଲାମାନେ, ଉତ୍ତର ହେଉଛି ବନାରସ। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ଅପସନ୍ ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ। ଉତ୍ତର ହେଉଛି ପିଲାମାନେ, କାଶୀ ବିଶ୍ୱନାଥ। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଅପସନ୍ ଡାଳମଣ୍ଡି, ରାମନଗର, ସଦର ବଜାର, ଗୋଧୂଳିଆ। ଉତ୍ତର ହେଉଛି ଡାଳମଣ୍ଡି। ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ମାନନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। ଉତ୍ତର ହେଉଛି ରହସ୍ୟମୟୀ। ବନାରସ ରାସ୍ତାରେ ଲୋକଙ୍କ ଧାଡ଼ି କେଉଁପରି ଲାଗୁଥିଲା ବୋଲି କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ଯେ ବନାରସ ରାସ୍ତାରେ ଲୋକଙ୍କ ଧାଡ଼ି ସିଆର ପରି ଲାଗୁଥିଲା ବୋଲି କୁହାଯାଇଛି। ରୂପର ପିଆସୀ ନାଗରିକର ତୀର୍ଥ କିଏ? ଉତ୍ତର ହେଉଛି ପିଲାମାନେ ଯେ ରୂପର ପିଆସୀ ନାଗରିକ ତୀର୍ଥ ହେଉଛି ଡାଳମଣ୍ଡି। ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କ କେଉଁ ଦୃଶ୍ୟ ପରି ମନେ ହୋଇଛି? ଉତ୍ତର ପିଲାମାନେ, ଗଙ୍ଗାର ଲାଲେ ଲାଲ ପାଣି ମୁକ୍ତକେଶୀ ଦ୍ରୌପଦୀଙ୍କ ବେଣୀବନ୍ଧନ ଦୃଶ୍ୟ ପରି ମନେ ହୋଇଛି। ବହୁ ଯାତ୍ରୀବାହୀ ନୌକା କେଉଁପରି ଗଙ୍ଗାର ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବାର କୁହାଯାଇଛି? ଉତ୍ତର ହେଉଛି ଯେ ବହୁ ଯାତ୍ରୀବାହୀ ନୌକା ସିଲଭର ଛବି ପରି ଗଙ୍ଗାର ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବାର କୁହାଯାଇଛି। ହରିଶ୍ଚନ୍ଦ୍ର ଘାଟ ପରେ ନୌକା କେଉଁ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ହରିଶ୍ଚନ୍ଦ୍ର ଘାଟ ପରେ ନୌକା ଦଶାଶ୍ୱମେଧ ଘାଟରେ ପହଞ୍ଚିବ ବୋଲି କୁହାଯାଇଛି। କ୍ୱେଶ୍ଚନ୍, ମାଝିର ଭାଷା କେଉଁ ସବୁ ଭାଷାର ମିଶାମିଶି ଥିଲା? ମାଝି ମାନେ ଯେ ନୌକା ଚଳୁଥିବା କାତ ମାରୁଥିଲା। ମାଝିର ଭାଷା ହିନ୍ଦୀ, ମୈଥିଳୀ, ଭୋଜପୁରୀ ଭାଷାର ମିଶାମିଶି ଥିଲା। हर आदमी को କେତେ ଟ୍ୟାକ୍ସ लग जाएगा ବୋଲି ମାଝି କହିଛି? ମନେ ରଖୁଥାଅ, ଉତ୍ତର ହେଉଛି हर आदमी को एक एक रुपया टैक्स लग जाए ବୋଲି ମାଝି କହିଛି। ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଥିଲା? ଉତ୍ତର ହେଉଛି ପିଲାମାନେ ଯେ ବାପା, ଭାଇର ପ୍ୟାଣ୍ଟ କିଣା ହେବ ନାହିଁ ବୋଲି ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କହିଥିଲା। କ୍ୱେଶ୍ଚନ୍, ଜେଜେମାଙ୍କର କେଉଁ ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ? ନା, ଉତ୍ତର ହେଉଛି ଜେଜେମାଙ୍କର ଅଫିମ ପାଇଁ ଖେଳ ଛାଡ଼ି ବଜାରକୁ ଯିବା ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଛୁଆ ଯିବା। ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ'ଣ ମିଶି ମାଷ୍ଟରଜୀଙ୍କ କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା? ଉତ୍ତର ପିଲାମାନେ ହେଉଛି ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ମାଷ୍ଟରଜୀଙ୍କ କଣ୍ଠସ୍ୱର ଅଦ୍ଭୁତ ଶୁଣାଯାଉଥିଲା। କ୍ୱେଶ୍ଚନ୍ ଛୁଆ, ଗତାୟୁ ଗୋଧୂଳିରେ ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ କ'ଣ ଅନୁଭବ କରିଥିଲେ? ନା, ଗଦାୟୁ ଗୋଧୂଳିରେ ସେଇ ଲଗ୍ନରେ ଅଶୋକ ପ୍ରଥମ ଥର ପାଇଁ ମାଷ୍ଟରଜୀଙ୍କ ସମସ୍ତ ସତ୍ତା ଅନୁଭବ କରିଥିଲେ। ଏଇଟା ଛୁଆ ଖାଲି ସର୍ଟ କ୍ୱେଶ୍ଚନ୍, ଟିକେ ଟିକେ ଖାଲି ମନେ ରଖିବ, ଆଉ କିଛି ଅସୁବିଧା ନାହିଁ। ତୁହାଇ ତୁହାଇ କେଉଁ କଥା ଅଶୋକଙ୍କ ମନ ଭିତରେ ଉତୁରି ପଡ଼ୁଥିଲା? ଉତ୍ତର ହେଉଛି ପିଲାମାନେ, ତୁହାଇ ତୁହାଇ ଶୈଶବର କଥା, ଅଶୋକଙ୍କର ପିଲାଦିନର କଥା ତାଙ୍କର ମନେ ପଡ଼ୁଥିଲା। ମାଷ୍ଟରଜୀଙ୍କ ଦୁଇଟି ଶିଷ୍ୟ ନାଁ କ'ଣ ଥିଲା? ଉତ୍ତର ହେଉଛି ମାଷ୍ଟରଙ୍କ ଦୁଇଟି ଶିଷ୍ୟ, ଗୋଟେ ହେଲା ଅଶୋକ, ତାଙ୍କ ଡାକ ନାଁ ଥିଲା ମୁନ୍ନା, ଆଉ ତାଙ୍କର ପାତିମାଙ୍କଡ଼ ଛୁଆ ତାର ଡାକ ନାଁ ଥିଲା ମନୁ। ମାଷ୍ଟରଜୀ କେତେବେଳେ ଡରି ଅସ୍ଥିର ହୋଇଯାଆନ୍ତି? ନା, ଯେତେବେଳେ ମନୁ ବା ପାତି ମାଙ୍କଡ଼ କ'ଣ କରେ, ଯେତେବେଳେ ଦାନ୍ତ ଦେଖେଇ ଦିଏ, ମାଷ୍ଟରଜୀ ଡରି ଅସ୍ଥିର ହୋଇଯାଆନ୍ତି। କେଉଁ ପୋଷାକରେ ମାଷ୍ଟରଜୀ ତାଙ୍କୁ ଚିହ୍ନି ପାରିବେନି ବୋଲି ଅଶୋକ ଆଶଙ୍କା କରୁଥିଲେ? ଯେ ଅଶୋକ ଭାବିଥିଲେ ଯେ ମୁଁ ସୁଟ୍ ଆଉ ଟାଇ ପୋଷାକରେ ଗଲେ ମାଷ୍ଟରଜୀ ମୋତେ ଚିହ୍ନି ପାରିବେନି ବୋଲି ଆଶଙ୍କା କରିଥିଲେ। ପିଲାମାନେ, କ୍ୱେଶ୍ଚନ୍ ହେଉଛି, ମାଷ୍ଟରଜୀ ଚଟ୍ କରି ଚିହ୍ନିବା ପରେ ଅଶୋକ ପ୍ରଥମ କ'ଣ କରିବେ ବୋଲି କହିଛନ୍ତି? ଉତ୍ତର ହେଉଛି ପିଲାମାନେ, ଯେ ମାଷ୍ଟରଜୀ ଚଟ୍ କରି ଚିହ୍ନିବା ପରେ ଅଶୋକ ପ୍ରଥମେ ତାଙ୍କର ପାଦ ଧୂଳି ନେବେ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଯେ ପୋଷ୍ଟ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଦୁଇ ଆଡ଼କୁ କିପରି ବାଙ୍କି ଯାଇଛି? ଯେ ଜୁପ କାଷ୍ଠ ପରି ବାଙ୍କି ଯାଇଛି ବୋଲି କୁହାଯାଇଛି। ପିଣ୍ଡା ଉପରେ ଗପ ଜମେଇଥିବା କେତେ ଜଣଙ୍କୁ ଅଶୋକ କ'ଣ ପଚାରିଥିଲେ? ଉତ୍ତର ହେଉଛି ପିଲାମାନେ, ଯେ ପିଣ୍ଡା ଉପରେ ଗପ ଜମେଇଥିବା କେତେ ଜଣଙ୍କୁ ଅଶୋକ ପଚାରିଥିଲେ, କହିପାରିବ ରୂପନାରାୟଣଜୀ କେଉଁଠି ରୁହନ୍ତି? ସେ କେଉଁଠି କହିପାରିବ ଯେ ରୂପନାରାୟଣ ସାର୍ ଯେ ଟ୍ୟୁସନ୍ କଲେ, ସେ କେଉଁଠି ରହୁଛନ୍ତି। ରୂପନାରାୟଣ ସୋନାକି ଦୋକାନ କେଉଁଠି ଥିଲା ବୋଲି କୁହାଯାଇଛି? ଉତ୍ତର ହେଉଛି ଗୋଧୂଳିଆ। ଯେ ଗୋଧୂଳିଆ ଗୋଟେ ତାଙ୍କ ସହର ଥିଲା, ସେଇଠି ରୂପନାରାୟଣ ସୋନାକି ଦୋକାନ ଅଛି। କେଉଁ ଆଖିର ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଆଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରିଥିଲା? ପେଜୁଆ ପେଜୁଆ ଆଖିର ଏକ୍ସରେ ଦେଇ ରିକ୍ସାବାଲା ଅଶୋକଙ୍କ ଆଭ୍ୟନ୍ତରକୁ ଦେଖିବାକୁ ଚେଷ୍ଟା କରିଥିଲା। ନେକ୍ସଟ ପିଲାମାନେ, ଆମେ ଯିବା ତାପରେ କ୍ୱେଶ୍ଚନ କହୁଛି, ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ? ଏଟା ପରୀକ୍ଷା ସବୁବେଳେ ଆସେ ଛୁଆ, ଯେ ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ଯଥେଷ୍ଟ ବେଶୀ କିଛି ପ୍ରକାଶ କରିପାରେ। କ୍ୱେଶ୍ଚନ, କେଉଁଥିରେ ତାଙ୍କର ଗୋଟିଏ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ? ଉତ୍ତର ପିଲାମାନେ ହେଉଛି, ସ୍ତ୍ରୀ ମରିଯିବା ପରେ ତାଙ୍କର ଗୋଟିଏ ବଡ଼ ସମାଧାନ ହୋଇଯାଇଛି ବୋଲି ମାଷ୍ଟରଜୀ ଅଶୋକଙ୍କୁ କହିଥିଲେ। ମନେ ରଖିବ ଯେ ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାଁ ଥିଲା ରୂପା। ଝାଙ୍କ କାଶରେ ମାଷ୍ଟରଜୀଙ୍କର କହୁଣୀ ଦୋହଲି ଯାଇଥିଲା? ନା, ଝାଙ୍କ କାଶରେ ମାଷ୍ଟରଜୀଙ୍କର ଜୀର୍ଣ୍ଣ କଙ୍କାଳ ଦୋହଲି ଯାଇଥିଲା। ନେକ୍ସଟ ପିଲାମାନେ ଯିବା ଯେ ପିଲାଦିନୁ ରାମଶରଣ ଉପରେ କ'ଣ ପଡ଼ିଗଲା ବୋଲି କୁହାଯାଇଛି? ଯେ ବଡ଼ ବା ପିଲାଦିନୁ ରାମଶରଣଙ୍କ ଉପରେ ଅନେକ ଦାୟିତ୍ୱ ପଡ଼ିଗଲା ବୋଲି କୁହାଯାଇଛି। କାହାର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି? ଉତ୍ତର ଛୁଆ ହେଉଛି, ସଦର ବଜାର ଆକାଶ ଉପରେ ଅନ୍ଧାର ଜମି ଆସିଛି ବୋଲି କୁହାଯାଇଛି। କ୍ୱେଶ୍ଚନ ହେଉଛି ଛୁଆ, କେଉଁଥିରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା? କାହାଣୀ କହିବାରେ ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା। କ୍ୱେଶ୍ଚନ, କାହାଣୀଟିର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ କ'ଣ କରିପାରୁଥିଲେ? ଉତ୍ତର ଛୁଆ ହେଉଛି, କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ମାଷ୍ଟରଜୀ ଜୀବିତ କରିପାରୁଥିଲେ। କ୍ୱେଶ୍ଚନ, ଏଇ ବିଶ୍ୱର ବିରାଟ ବହି ଉପରେ କାହାଙ୍କ ହୃତ୍ସ୍ପନ୍ଦର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି? ଉତ୍ତର ଛୁଆ ହେଉଛି, ଏଇ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାଙ୍କର ହୃତ୍ପଦର ସ୍ପନ୍ଦନ ଅଶୋକ ଶୁଣିପାରିଛନ୍ତି। କ୍ୱେଶ୍ଚନ, କର୍ପୋରେସନ କର୍ମଚାରୀ କ'ଣ କରୁଥିବାର କୁହାଯାଇଛି? କର୍ପୋରେସନ କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉଜେଇ ଉପରକୁ ଉଠି ଆଲୁଅ ଜାଳିବା ପ୍ରସଙ୍ଗ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ, ପଳା ପଳା କରି କିରୋସିନି ମାପି ଦେଉଥିବା ବୃଦ୍ଧାଟିର ବୟସ କେତେ ଥିଲା? ପାଖାପାଖି ଛୁଆ 70 ଥିଲା। "कई साल हुआ दिमाग बिगड़ गई" କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା, ମାତାଜୀଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ମାତାଜୀ ମାନେ ଛୁଆ ଏ ଯେଉଁ ରୂପନାରାୟଣ ସାଙ୍କ ମା।